ଏଠି ଠାକୁର ବନ୍ଦ ହେଇଗଲାଣି, ତ ମୋତେ ପୁଣି ଯେ ଇଏ ହେଉଛି ତା ପରିବେଶ। ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଦେଖାଉଥିବି ଆମ। ଆରେ ଭାଇ, ଇଏ କ'ଣ? ଫ୍ଲିପକାର୍ଟ ଗାଲୁଆ। Hello friends and welcome back. ଆଉ ଆପଣମାନଙ୍କୁ ହାପି ଭାଲେଣ୍ଟାଇନ୍ ଡେ। ଆଉ ପୁଲୱାମା ଆଟାକ୍ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦୁଃଖ ମାନେ ଆଜି ଦିନଟା ଖୁସି ବି ଆଉ ଦୁଃଖ ବି, ତ ଦୁଇଟାକୁ ଆଜି ସେଲିବ୍ରେଟ୍ କରିବା। ତ ମୁଁ ଏବେ ଘରେ ଅଛି, ଘରୁ ବାହାରକୁ ବର୍ତ୍ତମାନ ଯିବି। ଯେମିତି ମୁଁ ପ୍ରତ୍ୟେକ ବର୍ଷ କରେ, ଆଜି ବି ସେମିତି କରିବି। ତ ଆପଣମାନଙ୍କ ପାଇଁ ଗୋଟେ ସର୍ତ୍ତ ଅଛି କି ଯଦି ଚ୍ୟାନେଲ୍ ଗ୍ରୋ ହେଲା, ମୁଁ ଏଇ ଦିନରେ ମୋର କିଛି ସ୍ପେଶାଲ୍ ଜିନିଷ କରେ, ଯେଉଁଟାକି କରିଯାଉଛି 9-10 ବର୍ଷ ହେବ। ଡିଟେଲ୍ସ ଆପଣଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କହି ଚାଲିବି। ତ ଆଜି ସେମିତି କିଛି ଘର କାମ ନାହିଁ। ଘର କାମ ଅଛି ଗୋଟେ ବେଳକୁ, ପୁଣି ଘର କାମ ଆସେ। ଦେଖିବା ଆଜି ଘର କାମ, କାହିଁକିନା ଘର ସିରିଜ୍ ଆପଣ ଦେଖୁଥିବେ, ତିନିଟା ମୁଁ ପାର୍ଟ ଛାଡ଼ି ସାରିଲିଣି, 4 ନମ୍ବର ପାର୍ଟ ଆ ପରେ ଯିବ। ଯେହେତୁ ଆଜି ଗୋଟେ ଅସ୍ପିସିୟସ୍ ଡେ ଆଉ ମ୍ୟାଟର ଡେ, ତ ଦୁଇଟା ଯାକୁ ଆମେ ଆଜି ମ୍ୟାନେଜ୍ କରିବା, ପାଳନ କରିବା। ତ ଚାଲନ୍ତୁ ଏବେ ଯିବା ଫାଷ୍ଟ ମନ୍ଦିରକୁ, ତାପରେ ଦେଖିବା ଆଜିକା ଦିନକର କ'ଣ ସବୁ ପ୍ରୋଗ୍ରାମ୍ ରହୁଛି, କ'ଣ ନାହିଁ। ତ ଦେଖନ୍ତୁ, ତ ଇଏ ଆସିଥିଲି ଆମର ଇମ୍ଫାରେ ଯେଉଁ ଅଛି ରାମ ମନ୍ଦିର। ଅନଫର୍ଚୁନେଟଲି ଏଠି ଠାକୁର ବନ୍ଦ ହେଇଗଲାଣି, ତ ମୋତେ ପୁଣି ଯିବାକୁ ପଡ଼ିବ। ଯା ତ ଦେଖିବା, କପାଳେଶ୍ୱର ମନ୍ଦିର ଦେଖା ହେବା।
A few moments later.
ତ ମୁଁ ଏବେ ଅଛି ଆମ ଗାଁର ଯେଉଁ ଗୋଟେ ଅଷ୍ଟଶମ୍ଭୁ ଭିତରେ ଜଣେ କପାଳେଶ୍ୱର ମନ୍ଦିର ପାଖରେ, ମାନେ ମନ୍ଦିର ଭିତରେ। ଆଉ ଇଏ ହେଉଛି ତା ପରିବେଶ। ଏଇଟା ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ମୁଁ ଦେଖାଉଥିବି ଆମ ଚ୍ୟାନେଲରେ। ତ ଯେହେତୁ ମୁଁ ଭିତରକୁ ଯାଇପାରିବିନି, କାହିଁକିନା ବେଲ୍ଟ ପିନ୍ଧିଛି, ମୋଟା ଭୁଲ ହେଇଯିବ, ତ ବାହାରୁ ବାହାରୁ ଦର୍ଶନ କରିଦେଲି। ବର୍ତ୍ତମାନ ଅପେକ୍ଷା ନେକ୍ସଟ ପ୍ରୋସିଡ଼ିଅର। ସେ ପ୍ରୋସିଡ଼ିଅର ସବୁ ସେମ୍ ଅଛି ଦୀର୍ଘ 9 ବର୍ଷ ହେବ। ତ ଯଦି ଟାର୍ଗେଟ୍ ହିଟ୍ କଲା 1K, first କ'ଣ ସେଟା ମୁଁ ଆପଣଙ୍କୁ କହିଦେବି।
2 hours later.
Parcel ନେବାକୁ ମୁଁ ଆସିଥିଲି। ଫ୍ଲିପକାର୍ଟରୁ ଗୋଟେ ଚପଲ ଅର୍ଡ଼ର କରିଥିଲି, ମୋ ପାଇଁ ନୁହଁ, ସେ ଭଣଜା ପାଇଁ। ତା ଜନ୍ମଦିନ ଗିଫ୍ଟ ପେଣ୍ଡିଂ ଥିଲା, ତ ଜନ୍ମଦିନ ତ ପଳେଇଲାଣି। ଏଇଟା ବର୍ତ୍ତମାନ ଆଜି ଆସି ଦେଖିବା କ'ଣ ଭିତରେ ଅଛି, ସେମ୍ ଅଛି କି ଅଲଗା ଅଛି। ପ୍ୟାକେଟ୍ ବାସ୍ ଖୋଲିଦେବା ଟିକେ, ଦେଖିବା କ'ଣ ତା ଭିତରେ ପଡ଼ିଛି। ବାଘ ନା ଭାଲୁ ନା ଯାହା ଅର୍ଡ଼ର କରିଥିଲି ସେଇଆ ଅଛି ନା ଅଲଗା? ଆରେ ବାବା, ବାହାରେ ଟିକେ, ହଁ, ବାହାରେ। ମୁଁ ସଦାବେଳେ ସ୍ପ୍ରାକ୍ସର ମଗାଏ, ଏବେ ଟିକେ ଏସିଆନ ମଗେଇଛି, ଭଲ ପଡ଼ୁଛି। ଆରେ ଭାଇ, ଇଏ କ'ଣ? ये क्या है? ସାର୍, ଫ୍ଲିପକାର୍ଟ ଗାଲୁଆ ଗାଲୁଆ। ଏଥିପାଇଁ ଚପଲ କେମିତି କ'ଣ ହେଇଛି, ତ ମୁଁ ଭଲ ହେଇଛି ଚପଲ, କିନ୍ତୁ ଗୋଟେ ଫଟୋ ଏଇଠି ସେୟାର କରୁଛି, ଦେଖନ୍ତୁ। ଇଏ କ'ଣ? ଏଇଟା ଗୋଟେ ଥିଲା, ଏଇ ମଝିରେ ଗୋଟେ ଥିଲା, ଏଇଟା ଥିଲା, ଇଏ ଗୋଟାଏ ମିସିଂ ଅଛି। ସେ କ'ଣ କହିବି, ୟାକୁ ଫେରେଇବି ନା କ'ଣ କରିବି ଦେଖିବା। ତାର ଯଦି ପସନ୍ଦ ଆସିବ ରଖିବି, ନହେଲେ ଫେରେଇବି। ଆଉ 900 ଟଙ୍କା ଦାମ। ତ ଏମିତି କିଛି ଦିନ ପୂର୍ବରୁ ଗୋଟେ ଅର୍ଡ଼ର କରିଥିଲି, କ'ଣ କହିଲେ, ଯେଉଁ ଇୟରବଡ଼, ସିଏ ମାନେ ସ୍କ୍ରାଚ୍ ମ୍ରାଚ୍ ହେଇକି ମୋତେ ଧରେଇଥିଲା। ମାନେ ଏବେ କ'ଣ ଜିନିଷର ଆଉ ରିଟର୍ନ ନାହିଁ, ଡାଇରେକ୍ଟ ରିପ୍ଲେସମେଣ୍ଟ। ରିପ୍ଲେସମେଣ୍ଟ ସେ କେବେ ହେବ କ'ଣ ନାହିଁ। ମାନେ ଆଉ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର କରିବା ଏବେ ଠିକ୍ ରହିବ ନା ନାହିଁ, ନିଶ୍ଚିନ୍ତ ଆପଣ କୁହନ୍ତୁ। ମହା ଗାଲୁଆ।
2 hours later.
ତ ଇଏ ଏବେ ଝରକା କାମଟା ଚାଲିଛି। ସେପଟ ଝରକା ଲାଗି ସାରିଲାଣି, ଏଇଟା ଲାଗୁଛି, ତାପରେ ଏଇଟା ଲାଗିବ। ଉପର ଝରକାଟା ହେଇଯାଇଛି, ବାକି ରହିଲା ଇଲେକ୍ଟ୍ରିକ୍। ଦେଖାଯାଉ କ'ଣ କେବେ ହେଉଛି ସେଇଟା।
6.5 hours later.
Evening time, ତ ଟିକେ ଆସିଛି ବାହାରକୁ। ଆଉ ଇଏ ଆସିଛି, ଦେଖିପାରୁଥିବେ, ରୋଲ୍ ନେବାକୁ ଆସିଛି ବର୍ତ୍ତମାନ, ଭେଜ୍ ରୋଲ୍। ମୁଁ ତ ନନଭେଜ୍ ଖାଉନି। ତ ରୋଲ୍ ନେଇକି ଦେଖିବା କରିବା ପାର୍କକୁ ଯିବାର ଅଛି। ସେ ପାର୍କ ବି ମୁଁ ଆଗରୁ ଯାଇଛି, ଆଉ ବର୍ତ୍ତମାନ ଯିବି ସେ ପାର୍କ। ସେ ପାର୍କର ଲିଙ୍କ୍ ବି ଅଛି, ଆପଣ ଡେସ୍କ୍ରିପସନ୍ ଦେଖିପାରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ରୋଲ୍ ନେଇକି ଯିବା। ତ ଏବେ ମୁଁ ସେଇ ପାର୍କରେ ଆସି ପହଞ୍ଚି ସାରିଛି। କେଉଁ ପାର୍କ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖନ୍ତୁ। ମୋତେ ଆଉ କହିବାକୁ ପଡ଼ିବନି। ଭଲ ପାର୍କଟା, ବେଶୀ କେହି ଲୋକ ନାହାନ୍ତି।
ମାନେ ହାଲକା ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣ ଆସିପାରିବେ। ତ ଏଇଠି ଖାଇକିନା ସିଧା ଘରକୁ ବୋଧେ, ନହେଲେ କ୍ରୋମା ଯିବାର ଥିଲା, କ୍ରୋମା ଆଉ ଯିବିନି, ଲେଟ୍ ହେଇଯିବ। ତ ଦେଖିବା ଆ ପରେ କ'ଣ ପ୍ରୋଗ୍ରାମ୍ ରହୁଛି, ଦେଖନ୍ତୁ।
A few moments later.
ତ ଏଇଟା ତ ଫାଷ୍ଟ ରିଭ୍ୟୁ, କାହିଁକିନା ଆ ପୂର୍ବରୁ ମୁଁ କେବେ ଫୁଡ଼୍ ବ୍ଲଗ୍ ପକେଇନି। ଛୋଟ ମୋଟ ଆ ଭିତରେ ଆଡ଼ିଂ ହେଇଯାଇଛି ଗୋଟେ ଫୁଡ଼୍। ତ ରୋଲ୍ ଏତେ ଖାସ୍ ନାହିଁ। କେଉଁଠି ଲୋକେସନ୍ଟା କହିଦେଉଛି। ଆମର କୃଷ୍ଣଗୋପାଳ ଆଗକୁ ସେ ଯେଉଁ ଅଛି ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ଇଆଡ଼ୁ ଗଲେ ରାଇଟ୍ ସାଇଡ଼୍ରେ। ମାଗ ରୋଲ୍ ନାହିଁ, ରୁଟି ଚୋବେଇ ହେଉନି, ବେକାର ପଇସା ଲସ୍।
6 साल मॉस्को, पैसा बर्बाद बहन चोद।
ଇଏ ଥିଲା ମୋର ଟୋଟାଲି ଆଜିର 14 ତାରିଖ, ଫେବୃଆରୀ 14, ଭାଲେଣ୍ଟାଇନ୍ ଡେ, ପୁଲୱାମା ଆଟାକ୍ ସେମିତି ମିସ୍ ଏଇଟା କଟିଲା। ଆଉ ଯାହା ତ ଦେଲି ଆପଣଙ୍କୁ ରିଭ୍ୟୁ ସେ ଇଏର ଭେଜ୍ ରୋଲ୍ର। ଭିଡ଼ିଓକୁ ଆଜି ଆମେ ଏଇଠି ରଖିବା। ଦେଖା ହେବା ନୂଆ ଭିଡ଼ିଓରେ, ମାନେ ନୂଆ ଘର ପାର୍ଟର ଯେଉଁ ଫୋର୍ଥ ପାର୍ଟରେ ସେଇଟା ଦେଖା ହେବା। ତ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖା ହେବା ନୂଆ। Thank you.